Electronic Stabilizer presents Best of Olta Palta.
ଦର୍ଶକ ବନ୍ଧୁ, ଏବେ ପରୀକ୍ଷା ରେଜଲ୍ଟ ବାହାରୁଛି, ସେଇ ଟାଇମ୍ ଚାଲିଛି ଆଜ୍ଞା। ରେଜଲ୍ଟ ବାହାରିଲେ ଆମ ଛୁଆ ଟିକେ ଟେନସନ୍ ହେଇଯାଆନ୍ତି, କାଳେ ପରୀକ୍ଷା ଫଳ ଖରାପ ହେଇଯିବ। ହବା ବି କଥା, ତାଙ୍କ ସହ ବାପା ମା ବି ଟିକେ ଟେନସନ୍ ହୁଅନ୍ତି। ହେଲେ ଆଜ୍ଞା, ଆଜି ଏମିତି ଏକ ବାପାଙ୍କ ସହିତ ଆପଣଙ୍କୁ ଭେଟ କରେଇବି, ଯାହାଙ୍କ ପୁଅ ମାଟ୍ରିକରେ ଫେଲ୍ ହେଇଛନ୍ତି। ହେଲେ ବାପା ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ପୁଅ ପାଇଁ ଗ୍ରାଣ୍ଡ ସେଲିବ୍ରେସନ୍ କରିଛନ୍ତି, ପାର୍ଟି ଦେଇଛନ୍ତି।
ଦର୍ଶକ ବନ୍ଧୁ, ବାଜା ବାଣ ପୁରା ଫୁଲ, ନାଚ ଗୀତ, ମାନେ ଡିଜେ ପୁରା ଶହେ ଶହେରେ ଖେଳ କରୁଛି। କଣ କହିଲେ, ଇଏ କର୍ଣ୍ଣାଟକ ଖୁସି। କର୍ଣ୍ଣାଟକ ଖୁସି କଣ ସବୁଠି, ତା ବାଦ ବି ଅଲଗା ଖୁସି ଅଛି ନା ଆଉ। ଆଜ୍ଞା, ଇଏ ହଉଛି ପୁଅ ମାଟ୍ରିକ ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି ତ ସେଇଥିଲାଗି ବାପା ତାକୁ ସେଲିବ୍ରେଟ କରୁଛନ୍ତି। ମୁଁ ଜାଣେ ଆପଣ କହିବେ ଇଏ ତମ ମୁଣ୍ଡ ପାଗଳ। ମୋ ମୁଣ୍ଡ କଦାପି ପାଗଳ ନୁହେଁ ଆଜ୍ଞା, ଇଏ ସତ୍ୟ ଘଟଣା। କାହିଁକି ଆଜ୍ଞା, ଏମିତି କଣ କୋଉଠି ଲେଖା ହେଇଛି ଖାଲି ପରୀକ୍ଷାରେ ପାସ୍ କଲେ ସେଲିବ୍ରେସନ ହବ, ଫେଲ୍ ହେଲେ ସେଲିବ୍ରେସନ ହେଇପାରିବନି? ସେଇ କଥାକୁ ଭୁଲ ପ୍ରମାଣିତ କରି ଦେଖେଇଛନ୍ତି ଭାଇ ଜଣକ। ପୁଅ ମାଟ୍ରିକ ପରୀକ୍ଷା ଫେଲ୍ ହେଇଯାଇଛି, ଆରଥରକୁ ପାସ୍ କରିବ। ଏଥରକୁ କାହିଁକି ତାକୁ କଷ୍ଟ ଦେବେ, କାହିଁକି ତାକୁ କିଛି କଥା କହିବେ? ତେଣୁ ଏଥରକ ସେ ଖୁସି ମନଉଛନ୍ତି ଯେମିତି ପୁଅ ଭାଙ୍ଗି ନ ପଡୁ।
କାଳେ ପୁଅ ଭାଙ୍ଗି ପଡ଼ିବ ବୋଲି ବାପା ତାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପାର୍ଟିର ଆୟୋଜନ କରିଛନ୍ତି।
ଆଜ୍ଞା, ବାପାଙ୍କ ଏତେ ବଡ଼ ଆୟୋଜନ ଦେଖି ଆଶୁ ବି ପ୍ରତିଜ୍ଞା କରିଛନ୍ତି, ମାନେ ତାଙ୍କ ପୁଅ, କି ଆରଥରକୁ ନିହାତି କଠିନ ପରିଶ୍ରମ କରିବି, ଭଲ ମାର୍କ ରଖି ପାସ୍ କରିବି। ଏଥର ହେଲାନି, ଆରଥରକୁ ହବ। ଦର୍ଶକ ବନ୍ଧୁ, ପୁଅକୁ ବାପା ଏମିତି ପ୍ରୋତ୍ସାହିତ କରିବା ଖୁବ୍ କମ୍ ଦେଖାଯାଏ। ବ୍ୟାଣ୍ଡ ବାଜା, ଖାଇବା ପିଇବା, ଡିଜେ, କହିଲେ କେତେ ଆୟୋଜନ ହେଇଛି। ଆଜ୍ଞା, ସବୁ ଛୁଆମାନଙ୍କୁ ଆଉ ଅଭିଭାବକମାନଙ୍କୁ ଅନୁରୋଧ, ଥରେ ଯଦି ଖରାପ ହେଇଯାଉଛି ଭାଙ୍ଗି ପଡ଼ନ୍ତୁ, ଆରଥରକୁ ହବ, ଭଲ କି ହବ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ଏଠି ଆଜ୍ଞା ଆମର ଛୁଆମାନେ କେମିତି ସ୍କୁଲରେ ଭଲ ପାଠ ପଢ଼ିବେ, ଅର୍ଥାତ୍ ପ୍ରାଇମେରୀ ଲେଭେଲରୁ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଶିକ୍ଷକମାନେ କେତେ କଷ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଏକ ପୁଷି ନାନୀ କନିଆ ହୋଇ, ଏକ ପୁଷି ନାନୀ କନିଆ ହୋଇ, ବସିଛି ମୁଣ୍ଡରେ ଓଢ଼ଣୀ ଦେଇ, ବସିଛି ମୁଣ୍ଡରେ ଓଢ଼ଣୀ ଦେଇ। ଆଉ ବିଲୁଆ ନନାଟି ହୋଇଛି ବର, ବିଲୁଆ ନନାଟି ହୋଇଛି ବର। ଏ ବାହା ହବ ପୁଷି ନାନୀ କି ମୋର, ବାହା ହବ ପୁଷି ନାନୀ କି ମୋର। ଏ ଦୁଇ ହନୁ ବୁଢା କରିବେ ପୂଜା, ଦୁଇ ହନୁ ବୁଢା କରିବେ ପୂଜା। ବାହାଘର ବେଳେ ହୋଇବ ମଜା, ବାହାଘର ବେଳେ ହୋଇବ ମଜା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଶିକ୍ଷକ ଶିକ୍ଷୟିତ୍ରୀ କେତେ କଷ୍ଟ କରୁଛନ୍ତି ଟ୍ରେନିଂ ସମୟରେ, ଛୁଆମାନଙ୍କ ସହ କେମିତି ଛୁଆ ହେଇ ସେମାନଙ୍କୁ ପାଠ ଭଲ କି ବୁଝେଇ ପଢ଼େଇ ପାରିବେ ବୋଲି।
କବାଟ ଖୋଲି, ଡାକିଲା ଟୁନା, ଡାକିଲା ଟୁନା, ଘୁମ ମୁହେ ଆସ, ବାଘ ମୁହେ ଆସ। ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ, ଚୌକି ଉପରେ ବସ। ଚୌକି କଲା କଟ କଟ, ଚୌକି କଲା କଟ କଟ। ଘ ମାମୁଁ।
ଛୁଆମାନେ କେମିତି ସହଜରେ ପାଠକୁ କ୍ୟାଚ୍ କରିପାରିବେ, ସେଥିପାଇଁ ପ୍ରାଇମେରୀ ଲେଭେଲରୁ ଉଜ୍ଜ୍ୱଳ ଯୋଜନାରେ ଏ ଟ୍ରେନିଂ ଚାଲିଛି।
6 1 7, 6 1 7, ଖାଅ ଗରମ ଭାତ, 7 1 8, 7 1 8, ବସି ପଢିବା ପାଠ, 8 1 9, ସିଲଟ ଖଡ଼ି ଧ।
9 1 10। 9 1 10। ଚକା ପକାଇ ବସ।
ଏ ଚାଇ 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 କଟିଂ ଚାଇ ଚାଇ ଚାଇ। ଆଜ୍ଞା, କ'ଣ ହସୁଛନ୍ତି ଯେ? ମଲା, ମୁଁ ଚା ବେପାର କରୁନି ମ। ଇଏ ଟ୍ରେନରେ ଏମିତି ବିକନ୍ତି ନେଇ। ସେ ଯୋଉ ଚେଇ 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 କୁହନ୍ତି, ଆମେ ତ ସେଇଥିରେ ପୁରା ଉଚ୍ଛନ୍ନ ହେଇଯାଉ। ହେଲେ ଆଜ୍ଞା, ଟିକେ ହୁସିଆରି ଚା ପିଉଥିବେ। ସେଇ ଚେଇ ଚେଇ ଭିତରେ ଖେଳ ହଉଛି, ଏଇ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଯୋଉ ଟ୍ରେନର ଶୌଚାଳୟ ବାହାରେ ଯୋଉ ଭାଇ ଛକିଛନ୍ତି, ସିଏ ଅଚଲ ଖେଳାଳି। କାରଣ ଭିତରେ ଖେଳ ଚାଲିଛି ତ ଭାଇ ବାହାରେ ଛକୁଛନ୍ତି, ଭିତରେ କି ଖେଳ ଚାଲିଛି ପଏଣ୍ଟ କଥା। ଭିତରେ ପୁରା ଟଏଲେଟ ପାଣିରେ ଆମର ଚା ପାଇଁ ଖେଳ ଚାଲିଛି। ଏଇ ଦେଖୁନାହାନ୍ତି, ବାହାରିଲେ 3ଟା କେନ୍ ନେଇ ଆଇଛନ୍ତି, ପୁରା ଫୁଲ କରିଦେଇଛନ୍ତି ପାଣି। ଆଉ କୋଉଠି ପାଣି ମିଳିବନି, ସେ ଲାଗି ଟ୍ରେନର ଶୌଚାଳୟ ଭିତରୁ ପାଣି ଆଣୁଛନ୍ତି। ତାଙ୍କୁ ଯାହା ଯାହା ବାଣ୍ଟି ଦେଲେ କେନ୍ କେନ୍, ତାପରେ ନିଜେ ଚାଲିଲେ ଆଉ କଣ। ତାପରେ ଆରମ୍ଭ କରିବେ ଚେଇ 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 କଟିଂ ଚେଇ ଚେଇ ଚେଇ। ଆମେ କି ଜାଣିବା, ଆମେ ବି ମଜା ନେଇ ପିଇବା କଟିଂ ଚେଇ ଚେଇ ଚେଇ।
ସବୁ ଓଲଟା ପାଲଟା ଆଜ୍ଞା। ଆପଣ କ'ଣ ଜାଣିବେ ଭାଇ? ଚା ତ ପିଉଛେ, ସେ କୋଉ ପାଣିରୁ ଆଉଛି, କୋଉଥିରୁ ହଉଛି, ଆମେ ସାଧାରଣ ଲୋକ କେମିତି ଜାଣିବା କହିଲେ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭାଇରାଲ ହେଲା ପରେ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା। ଭାଇ, ଲକ୍ଷେ ଟଙ୍କା କମ ହେଇଗଲା। ଏ କେତେ ଦିନ ହେଲା ଆମକୁ ଏମିତି ଚେଇ ଚେଇ ପିଏଇଥିବେ ଭାବିଲେ। ଦର୍ଶକ ବନ୍ଧୁ, ଘଟଣା ହେଲା ବର୍ଷେ ତଳର। ସିକନ୍ଦରାବାଦ ଷ୍ଟେସନର ହାଇଦ୍ରାବାଦ ଚାରମିନାର ଏକ୍ସପ୍ରେସରେ ଏ ଘଟଣା ଘଟିଥିଲା। ଭାଇ, ସେତେବେଳେ ଯିଏ ସବୁ ଚା ପିଇଥିବେ କଟିଂ ଚେଇ ଚେଇ, ତାଙ୍କ ଅବସ୍ଥାଟା ଖାଲି ଭାବିବା କଥା।
ଆଜ୍ଞା, ଇଏ ତ ଗଲା ଟଏଲେଟ ପାଣିରେ ଚା। ଆଗକୁ ଦେଖନ୍ତୁ କି ଦୃଶ୍ୟ ଅଛି।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏ ଦୃଶ୍ୟ ହେଉଛି ଆଉ ଏକ ଦୃଶ୍ୟ, ଯେଉଁଠାରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଗୁଡ଼ିକୁ ପୁଣି ଥରେ ରିୟୁଜ୍ ପାଇଁ ବ୍ୟବସ୍ଥା ଚାଲିଛି। ଆପଣ ଯୋଉ ଗ୍ଲାସ ଗୁଡ଼ିକ ଚା ଆଉ କଫି ପିଇ ଫିଙ୍ଗି ଦେଇଥିଲେ, ଭାଇ ତାକୁ ସବୁ କଲେକ୍ଟ କରି ଆଣି ତାକୁ ରିୟୁଜ୍ କରିବାକୁ ଧୋଇ ଆପଣଙ୍କୁ ପୁଣି ନେଇ ଚା ଆଉ କଫି ପରସିଦେବେ। ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ? ଏମାନେ ସବୁ ବୁଦ୍ଧିଆ, ଆମେ ସବୁ ବୋକା।
ये चाय अपन की जान है भाई, ये चाय अपन को रोज जगाए, ये चाय अपन का जोश बढ़ा, ये चाय दिलों को जीत ले भाई, ये चाय गरीब की शान है भाई, ये चाय नवाब की मेहमान है भाई, ये चाय ना हो तो क्या हो जाए, ये चाय न छोड़ी जाए।
ବନ୍ଧୁ, ଦେଖୁଛନ୍ତି ଦୃଶ୍ୟ? କଣ କହିଲେ? ଚୋଖା ଜିନିଷଟା କଣ ମଲା? ଆଗରେ କୁକୁଡ଼ାଟା ପଞ୍ଜୁରୀରେ ଝୁଲୁଛି, ପଛରେ କୁକୁର ଧାଇଁଛି, ଚୋଖା ନୁହେଁ। ଆଉ ଚୋଖା ତ ଆରମ୍ଭ ହେଲା, ଆଗକୁ ଟିକେ ଦୃଶ୍ୟ ଦେଖନ୍ତୁ, ତାପରେ ଜାଣିପାରିବେନି ଚୋଖା କି କଣ। କଣ ବୁଝିଲେ ତି? ବୁଝିପାରୁନାହାନ୍ତି ବୋଲା, ସେ ବୁଝିପାରୁନାହାନ୍ତି। ଓହୋ, ହାଇଟେକ୍ ଯୁଗ ହେଇଗଲାଣି, ସେଇ ଲାଗି ହାଇଟେକ୍ ବୁଦ୍ଧି। ଘୋଡ଼ା କିଣିଲେ ଘୋଡ଼ା ସବାରିରେ କେତେ ଖର୍ଚ୍ଚ ଜାଣିଛନ୍ତି ତି? ଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇପାରେ।
आगे आगे चाहत चली, पीछे पीछे दिल चल पड़ा, कैसे भला।
ତେଣୁ ଭାଇ ଗୋଟା ହାଇଟେକ୍ ବୁଦ୍ଧି କାଢିଛନ୍ତି। 150 ଟଙ୍କାରେ ଗୋଟା କୁକୁଡ଼ା ଆଣି ବାନ୍ଧି ଦେଲେ, ଦେ କୁକୁର ତ ଘୋଡ଼ାଠୁ ସ୍ପିଡ ଧାଇଁବ, ବାବୁଙ୍କର ହେଲା ସବାରିକୁ ସବାରି। ହେ ବାବ, ଇଏ ତାହେଲେ କୁକୁର ଗାଡି ରାଣ। ଏତେ ବୁଦ୍ଧି ଲୋକଙ୍କ ମୁଣ୍ଡରେ ଅଛି, ହେଲେ ମନରେ ଟିକେ ହେଲେ ଯଦି ଗର୍ବ ଥାନ୍ତା।
आगे आगे चाहत चली, पीछे पीछे दिल चल पड़ा।
ବନ୍ଧୁ, ଏ ଦୃଶ୍ୟକୁ ଦେଖି ଆମ୍ଭେ ଏହି ନିଷ୍କର୍ଷରେ ପହଞ୍ଚୁଛୁ ଯେ ବୁଦ୍ଧି ଥିଲେ ସବୁ ସମ୍ଭବ।
ଭାଇଙ୍କ ଏ ବୁଦ୍ଧି ଦେଖି ତାଙ୍କୁ ଗୋଟେ ପୁରସ୍କାରରେ ସମ୍ମାନିତ କରିବାକୁ ଇଚ୍ଛା ହଉନି ନା? ଦେ ଗାଡି ଚାଲିଲା ଶହେ ଶହେରେ, ଆଉ ଘୋଡ଼ାର କି ଦରକାର?
आगे आगे चाहत चली, पीछे पीछे दिल चल पड़ा।
ବନ୍ଧୁ, ଟିକେ ଟାଇମ୍ ଦେବେ କି? ଏଇ ପାର୍ଲର ଏମିତି ଯାଆନ୍ତେ, ଏମିତି ପଳେଇ ଆସନ୍ତେ। ଚାଲୁନାହାନ୍ତି ଟିକେ।
ଆରେ ଆରେ, ନା ମ, ଏ ଲେଡିଜ ପାର୍ଲର ଟି, ଏଠି ଇଏ ସବୁ କଣ? ମଲା ଚମକୁଛନ୍ତି କଣ ପାଇଁ ବା? ଆଉ ଚମକିବାର ପ୍ରଶ୍ନ ନାହିଁ। ଆଉ ଯାହା ହଉଛି ଆଖି ଆଗରେ ତ ହଉଛି, ମସାଜ ଚାଲିଛି ଆଉ କଣ। ସେ ପୁଣି ମସାଜ ସମୟରେ ଏକ୍ସପ୍ରେସନ ଦେଖିଲେ କି ଭାବ ଭଙ୍ଗୀ, ଫୁଲ ଟେନସନ ଫ୍ରି ରାଣ, ଢେର ମଜା ଲାଗୁଥିବ ଯେ। ଏ ଦୃଶ୍ୟ ଦେଖି ଆପଣ ଯେମିତି ହସୁଛନ୍ତି, ଆମ ଦର୍ଶକ ବି ସେମିତି ହସି ଆମ ପାଖକୁ ଏ ଦୃଶ୍ୟ ପଠେଇଛନ୍ତି।
ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଆଜ୍ଞା, ବାହାରକୁ ଗଲେ ଖରା ଦିନ ବାଗିଆ ଫିଲିଙ୍ଗ ହେଲାଣି ବୋଧେ, ସେଇଥିନାଗି ଏ ସ୍ପେଶାଲ ମସାଜ ନଉଛନ୍ତି। ଯାହା ଲାଗୁଛି ଏ ମସାଜ ଏଠି ଆଉ ସରିବନି, ଆହୁରି ଟାଇମ ଲାଗିବ।
କେତେ ବଦଳି ଗଲ, ଇସ୍ ଇସ୍ ଇସ୍, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ସାଇଡରେ ଚାଲୁନାହାନ୍ତି, ବସିଯିବା। ହେ ଭଗବାନ, ଇଏ କଣ? ଏ ସବୁ ଏକାଥରେ କଣ ଗ୍ରୁପ କରି ଉଠି ଆଇଛନ୍ତି କି? ଏ ଲିପଷ୍ଟିକ ବୋଳା ଚାଲିଛି, ଘୋରି ହେଇଯିବ ବା ଲିପଷ୍ଟିକ। ମଲା ସେଥିରେ କଣ କମ ଏକ୍ସପ୍ରେସନ କି? ମୋ ବୋଉଲ, ଆଜିକାଲି ବୋଧେ ଏ ପାର୍ଲର ମୋହ ସମସ୍ତଙ୍କୁ ନାଗିଲାଣି।
लिपस्टिक लगा के तैनू लूट लिया वे, अखियां मिला के हार्ट अटैक दिया वे।
କୋଉଠି ମସାଜ ହଉଛି, କୋଉଠି ଲିପଷ୍ଟିକ ବୋଳା ହଉଛି, ପରସ୍ତ ଉପରେ ପରସ୍ତ ଖାଲି ପ୍ରଲେପନ। ହଁ, ରଗଡ଼ି ଦିଅନ୍ତୁ ମ୍ୟାଡାମ। ଆଜିକାଲି ଯିଏ ଯେତେ ହିଟ୍ ସେତିକି ଫିଟ୍। ଆମେ ଏଠି ଯେତେ ୱେଟ୍ କଲେ ବି ଫଳ ଆଉ କିଛି ହବ ନାହିଁ। ଭଲ ଧୀରେ ଧୀରେ କଟିଯିବ। ଆଜ୍ଞା, ଭଲ ପାଇବା ନାଁଟା କହିଲା ମାତ୍ରେ ହସ ଆସିଗଲାଣି ମୁହଁରେ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଭଲ ପାଇବାଟା ବା ସେମିତି। ଚାଲୁନାହାନ୍ତି, ଆଜି ଟିକେ ଭଲ ପାଇବା ଭଳି ଦୃଶ୍ୟ ଦେଖିଦବା। ଦର୍ଶକ ବନ୍ଧୁ, ଇଏ ସେ ଭଲ ପାଇବା ଦୃଶ୍ୟ ଦେଖି ଡରି ଯାଉଛନ୍ତି କି? କାଳେ ମାଙ୍କଡ଼ ମଣିଷ ଛୁଆଟିକୁ କିଛି କ୍ଷତି କରିବ ନା, ଡରୁଛନ୍ତି ନା? ଜମା ଡରନ୍ତୁନି ଆଜ୍ଞା, ସେ କେବେ ବି ସେମିତି କରିବନି। ତା ଆକ୍ଟିଭିଟିକୁ ଦେଖୁନାହାନ୍ତି, କେମିତି ଛୁଆଟିକୁ ଗେଲ କରୁଛି, ବେଳ ପାଇଲେ ମୁଣ୍ଡ ବି ସଫା କରିଦଉଛି। ଓହ ଜଲି ମ୍ୟାଡ଼ାମ, ବଢିଆ ଦୃଶ୍ୟଟା ମ ଆଜ୍ଞା, ମାଠୁ ବଢି ଭଲ ପାଇବା ଦଉଛି। ଆଜ୍ଞା, ଖାଲି ମାଙ୍କଡ଼ ନୁହେଁ, ଛୁଆଟି ବି ତା ସହ ବେଶ ଆରାମରେ ଖେଳୁଛି।
जमाने के देखे हैं रंग हजार, नहीं कुछ सिवा प्यार के।
ସିଏ କେମିତି ଆଜ୍ଞା କାହାକୁ କଷ୍ଟ ଦେଇପାରିବ? କେତେବେଳେ ଛୁଆଟିକୁ ଗେଲ କରୁଛି, ପୁଣି କେତେବେଳେ ଆଉଁସି ପକଉଛି, ସେତିକି ନହେଲେ ଆଖି ପୂରେଇ ବି ଦେଖୁଛି। ଇଏ ତ ଭଲ ପାଇବା ବନ୍ଧୁ। ଦୁହେଁ ଦୁହିଁଙ୍କଠୁ ଅଲଗା, ହେଲେ ପ୍ରେମ ଦୁହିଁଙ୍କ ପାଇଁ ଦୁହିଁଙ୍କ ମଧ୍ୟରେ ଢେର।
जमाने के देखे हैं रंग हजार, नहीं कुछ सिवा प्यार के।
ଏ ଯେତେବେଳେ ଆପଣ ଫଳ କିଣିବାକୁ ମାର୍କେଟ ଯାଉଥିବେ, ଆପଣ ବାଛି ବୁଛି ଫଳ କିଣିଥିବେ, ହେଲେ ଘରକୁ ଆଇଲା ବେଳକୁ ଫଳ ପ୍ୟାକେଟ ଭିତରେ ଅଧା ପଚା ଥିବ। କେମିତି ହଉଛି? ହେଇଛି ନା? ମୁଁ ଠିକ ଜାଣିଛି ଆପଣଙ୍କ ସହିତ ହେଇଥିବ। ଦୃଶ୍ୟ ଦେଖନ୍ତୁ କେମିତି ହଉଛି। ଭଉଣୀ ଫଳ କିଣୁଛନ୍ତି, ଦେଖୁନାହାନ୍ତି, ପୁରା ବାଛି ବୁଛି ଆପଲ କିଣୁଛନ୍ତି। ବ୍ୟବସାୟୀ ବି ପ୍ୟାକିଂ କରୁଛନ୍ତି। ପ୍ୟାକିଂ ଯାଇ ଆଜ୍ଞା କଥା ଠିକ, ତାପରେ ଦେଖିଲେ ଆଜ୍ଞା ଭଉଣୀ ଠିକ ବାଛିଲେ, ଭାଇ ବି ଠିକ ପ୍ୟାକିଂ କଲେ, ହେଲେ ପ୍ୟାକେଟ ଦେଲା ବେଳକୁ ଭାଇ ଖେଳ କରିଦେଲେ। କିଛି ସେକେଣ୍ଡ ଭିତରେ ପ୍ୟାକେଟ ଚେଞ୍ଜ। ଧରି ପାରୁଛନ୍ତି ଆଜ୍ଞା? ଧରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବି ଏମିତି କିଏ ଭୁଆଁ ବୁଲେଇ ଦବ ନିହାତି। ଆଉ ଭଉଣୀ ମଲା କେମିତି ଜାଣିବେ? ଏ ଟୋକେଇ ପଛପଟେ ଖେଳ ହବ। ଭଉଣୀ ତାଙ୍କର ଫଳ ଧରିଲେ, ବାଛି ବୁଛି କିଣିଛନ୍ତି, ନେଇ ଗଲେ, ତାପରେ ଘରେ ଦେଖିଦେବେ। ଆଜ୍ଞା, ଆମେ ଯେତେ ବାଛି ବୁଛା ଭଲ କିଣିବା, ହେଲେ ଘରକୁ ନେଲା ବେଳକୁ ସେଇ ପଚାକୁ ନେଇକି ଯିବା।
দেখ ধান্দাবাজিটা করে কেমনে।
ଆଜ୍ଞା, କେବଳ ଗୋଟିଏ ଦୃଶ୍ୟ ନୁହେଁ, ଆଉ ଗୋଟିଏ ଦୃଶ୍ୟ ବି ଦେଖନ୍ତୁ। ଭାଇମାନେ ଫଳ ମାର୍କେଟରେ ଫଳ କିଣୁଛନ୍ତି, ହେଲେ ପ୍ୟାକେଟ ଗ୍ରାହକକୁ ଦେଲା ବେଳେ କେମିତି ଚେଞ୍ଜ ହେଇଯାଉଛି। ଆଜ୍ଞା, ଭାଇ କ'ଣ କରୁଛନ୍ତି କହିଲେ? ଆଗରୁ ପ୍ୟାକେଟ କରିଦେଇଛନ୍ତି ପଚା ଆଉ ଭଲ, ତେଣୁ ଯେମିତି ଓଜନ ସଇଲା, ପ୍ୟାକେଟ ପ୍ୟାକେଟ ଚେଞ୍ଜ, ଖେଳ ଖତମ। ସବୁ ତ ଗୋଲମାଲ ଆଜ୍ଞା। ଆଉ
Golmaal, everything's gonna be golmaal. Golmaal, golmaal, everything's gonna be golmaal.
ଆଜ୍ଞା, ମୁଣ୍ଡକୁ ଗୋଟେ କଥା ଆସୁଥିବ, ଏ ବଡ଼ ବଡ଼ ଫଳ ମାର୍କେଟରେ ବୋଧେ ଏମିତି ହଉଛି, ଛୋଟ ଛୋଟ ଦୋକାନରେ ବି ହଉଛି। ରାସ୍ତା କଡ଼ରେ ଛୋଟ ଛୋଟ ଟୋକେଇରେ ବ୍ୟବସାୟୀ ଭାଇ ଫଳ ବିକୁଛନ୍ତି। ଆପଣ ଭାବି ଏଠି ନିହାତି ସେ ସବୁ ହେଇପାରୁନଥିବ। ଆଜ୍ଞା, ହେଇପାରିବ ନା ଆଉ। ଦେଖୁନାହାନ୍ତି, ସେଠି କାଗଜ ପ୍ୟାକେଟ, ଏଠି କଳା ଜରିରେ ଖେଳ ହଉଛି। କିଣିଲେ ଗୋଟାଏ, ନେଲେ ଗୋଟାଏ।
ଏବେ ଚାଲନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିବା। ସିଏ ଆଜ୍ଞା ପିଇବା ଜିନିଷ ନୁହେଁ, ଖାଇବା ଜିନିଷ।
ହୟ ଜଲି ମ୍ୟାଡ଼ାମ, ଏଇଆକୁ ଖାଇବା କି? ଆଲୋ, ଆକୁ କିଏ ଖାଇବ ବା? ଆଲୋ, ଏଇଆକୁ ଖାଇବା କି? ଅସନା ପାଣି, ଛିଛିଲ, ସେଇଥିରେ ପୁଣି ରଗଡ଼ି ରଗଡ଼ି ଶାଗ ଧୁଆ ହଉଛି, ସତେ ଯେମିତି ଏଠି ଗ୍ରୀନ ପଲିସି ହଉଛି ଶାଗ। ଦର୍ଶକ ବନ୍ଧୁ, ଗୋଟେ ଦୃଶ୍ୟ ଦେଖିଲେ, ବେଳେ ବେଳେ ତ ଶାଗ ନ ଧୋଇକି ବି ଆମେ କାଟି କୁଟି ଦଉଥିବା, ମାନେ କେତେ କଣ ଆମ ପେଟ ଭିତରକୁ ନଉଛେ ଭାବିଲେ। ଆଜ୍ଞା, ସେ ଅଭ୍ୟାସ ଏଣିକି ଛାଡ଼ିବା ହୁଅନ୍ତୁ।
ଏମିତି କ'ଣ କରାଯାଏ? ହଁ, ଏ ଡ୍ରେନ୍ ପାଣିରେ ଶାଗ ଆଣି ଆମକୁ ଦଉଛ କ'ଣ ନା ଗ୍ରୀନ୍ ଶାଗ।
ଦର୍ଶକ ବନ୍ଧୁ, ଏଇ ନାଳ ନର୍ଦ୍ଦମା ପାଣିରେ ଘାଣ୍ଟି ଘୁଣ୍ଟି ଖେଳ ଖତମ। ଆଜ୍ଞା, ସେ ଭାଇଙ୍କୁ ଦେଖିଲେ, ଏଠି ଠେଲାରେ ପାଳଙ୍ଗ ଶାଗ ବୁଲେଇ ବିକି ବାହାରିଥିବା ଭାଇଙ୍କୁ ଦେଖନ୍ତୁ କଣ କରୁଛନ୍ତି। ଶାଗକୁ କେମିତି ତାଜା କରୁଛନ୍ତି, ବାଲ୍ଟିଏ ବାଲ୍ଟିଏ ଡ୍ରେନରୁ ପାଣି ଆଣି ଢାଳି ନଗେଇଛନ୍ତି।
ରାଣ ଭାଇମାନେ, ତମେ ଯୋଉ ସବୁ ଗ୍ରାହକଙ୍କ ସହ କରୁଛ, ଧର୍ମ ସହିବନି ସତ।
ଦର୍ଶକ ବନ୍ଧୁ, ଏବେ ଯାଇ ଦିଟା ଦୃଶ୍ୟ ଦେଖିଲେ, ଏବେ ତୃତୀୟ ବ୍ୟକ୍ତିକୁ ବି ଦେଖିଦେଇଥାନ୍ତୁ। ମଉସା ସିଧା ନାଳ ପାଣିରେ ପଶି ସଫା କରି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏ ନାଳ ଚାରିପାଖକୁ ଦେଖିଲେ ରେଳ ଲାଇନ ତଳେ ଅଛି ନାଳ। ହେ ମା, ବଞ୍ଚାରେ ମା, କି ଯୁଗ ଆଇଲା, ଇଏ ସବୁଥିରେ ଘାଣ୍ଟିଲେ।
ଯିଏ ଯାହା କହୁ ମୋର ଯିଏ ଯାହା କହୁ ମୋର ଇଏ ମୋର ଢୋ।
ଯା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଠିକ ସେଇ ଅବସ୍ଥା ଏବେ ରାଜ୍ୟରେ ଥିବା ସବୁ ହସ୍ପିଟାଲରେ।
ଆରେ ଆରେ, ଇଏ କଣ? ପୁଣି କୋଉଠି ନିଆଁ ଲାଗିଲା ନା କଣ ବା? ଏ ଧାଁ ଧପଡ଼ ଏ ହସ୍ପିଟାଲ ତ ତ। ଓହୋ, ପୁଣି ହସ୍ପିଟାଲ ନା ମ, ସେ ନିଆଁର କୋପ କଣ କମ ଥିଲା କି? ପୁଣି ଇଏ କୋଉ ନିଆଁ ଲୋ ମା? ହୟ ଧରନ୍ତୁ ବନ୍ଧୁ, ଇଏ ସେ ନିଆଁ ନୁହେଁ ଯୋଉ ନିଆଁର କୋପ ଆପଣଙ୍କ ଭିତରେ ଏବେ ବି ଅଛି। ଇଏ ଅଲଗା ନିଆଁ। ଅର୍ଥାତ୍ ଯଦି ଅକସ୍ମାତ ହସ୍ପିଟାଲରେ ନିଆଁ ଲାଗେ, ତାହେଲେ କେମିତି ତାର ମୁକାବିଲା ହବ, ମାନେ ସୁରକ୍ଷିତ ରୋଗୀଙ୍କୁ ରେସ୍କ୍ୟୁ କରାଯିବ, ତାର ଆଗୁଆ ପ୍ରାକ୍ଟିସ ଚଳେଇଛନ୍ତି ଅଗ୍ନିଶମ ବିଭାଗ। ବୁଝିଲେ ତ? ହଉ, ଏବେ ଶାନ୍ତ ହେଇକି ଆଗକୁ ଦୃଶ୍ୟ ସବୁ ଦେଖନ୍ତୁ। କିଭଳିଆ ପ୍ରାକ୍ଟିସ ହଉଛି। ଆଜ୍ଞା, ଯଦି ମେଡିକାଲରେ ନିଆଁ ଲାଗେ, ଉପର ମହଲା ରୋଗୀ ଉପରେ ସମସ୍ତଙ୍କର ଚିନ୍ତା, କାରଣ କେମିତି ତଳକୁ ଆସିବେ। ସେଇଥିଲାଗି ଭାଇମାନେ ସିଧା ସିଢି ଲଗେଇଛନ୍ତି ଉପର ମହଲାକୁ। ହଉ, ଦେଖାଯାଉ ଭାଇମାନେ କେମିତି ଉଦ୍ଧାର କରୁଛନ୍ତି ରୋଗୀକୁ। ମଲା, ଇଏ କଣ? ଏ କଣ ସିଢି ଅଧାରୁ ଭାଙ୍ଗିଗଲାଣି? ହଇ ହଇ, ଇଏ ଆଉ କଣ ରୋଗୀ ଏମିତି ଉଦ୍ଧାର ହେବେ? ନାଇଁ ନାଇଁ ନାଇଁ, କହିଲେ ଏମିତି ଉଦ୍ଧାର ହେବେ?
ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ।
ଆଉ ନହେଲେ କ'ଣ କହିଲେ? ଏ ଧଡ଼ ଧଡ଼ ନଡ଼ ନଡ଼ ସିଡ଼ି ଆଣି ରେସ୍କ୍ୟୁ କାମ ଚାଲିଛି। ଆଉ ଯଦି ମୋ ଭଳିଆ ଆଉ ଗୋଟାଏ ଖଣ୍ଡେ ରୋଗୀ ପଡ଼ିଗଲେ, ରୋଗୀ କୁଆଡ଼େ ଯିବେ? ଏଠିକି ଯିବେ ନା ଉପରକୁ ଯିବେ?
जोर का झटका है, जोरों से लगा, हाँ लगा।
ଏ ବେଳା ଭଲ ଥିଲା, 30 ଫୁଟରୁ ଖସି ଅଳ୍ପକେ ବର୍ତ୍ତିଗଲେ। ଆଉ ନହେଲେ ଭାବିଲେ ଅବସ୍ଥା କ'ଣ ହେଇଥାନ୍ତା। ଆଉ ତାହେଲେ ଏମିତି ବୋଧେ ଆମ ଅଗ୍ନିଶମ ବିଭାଗ ରେସ୍କ୍ୟୁ କରିବେ। ଆଉ ସିଡ଼ି ଆଣିଛନ୍ତି ଧଡ଼ ଧଡ଼ ନଡ଼ ନଡ଼ ସିଡ଼ି, ଆଉ ଗୋଟାଏ ଲୋକ ଚଢ଼ିଲେ ସିଡ଼ି ଭାଙ୍ଗି ଯାଉଛି। ଆଉ ରୋଗୀଙ୍କୁ କେମିତି ଓହ୍ଲେଇବେ ସେଇଆ ଭାବନ୍ତୁ ଆଜ୍ଞା। ଅଗ୍ନିଶମ ବିଭାଗକୁ ଗୋଟାଏ ଫ୍ରି ଟିପ୍ସ, ଆଗେ ସିଡ଼ି ସଜାଡ଼ନ୍ତୁ, ଏ ରୋଗୀ ଆସିବେ ପଛରେ। ସିଡ଼ି ସିନା ନାଗିଲେ ରୋଗୀ ଆସିବେ, ନହେଲେ ସିଧା ଉପରକୁ।
जोरों से लगा।
Leotronic Stabilizer presents Best of Olta Palta.